ଓହୋ, କି ଗରମ! ହଁ, ଦେହ ପୋଡ଼ି ଯାଉଛି। ଏଇଭଳିଆ ପାଗରେ ପୁରା ନଈ ଫଇ ପୋଖରୀ ଫୋଖରୀ ଗାଧେଇବ କି ମଜା। ନାଇଁ, ସେ ପୋଖରୀ ଆଡ଼େ ଯିବି, ଟିକେ ଗାଧେଇକି ଆସିବି। ପୋଖରୀ ଆଡ଼େ ଯିବି, ଟିକେ ଗାଧେଇକି ଆସିବି, ପୁରା ମଜା ଲାଗିବ। ଚାଲିଲି ଗାଧେଇବାକୁ, ଚାଲିଲି ଗାଧେଇବାକୁ ମୁଁ ଆଜି। ଖରା ଜୋର ଯୋଉ ହଉଛି। ଓ ଯିବୁ ଯିବୁନୁ? ତା ମୁଁ ଯାଇ ଗାଧେଇକି ଆସେ। ବାହାରିଲି, ଟୋକା ଆସିଗଲା ନବାକୁ ମତେ, ଗାଧେଇବାକୁ ଯିବି। ସାନ ଭାଇଟା ଆସିଲା ଆମର ମତେ ନବାକୁ। ଯିବୁ ଏବେ ଆମେ ଗାଧେଇବାକୁ ମିଶିକି, ବହୁତ ମଜା କରିବା ନା ରେ? ଏବେ କୁଆଡ଼େ ଯିବା?
ଏନା ଯିବା ଘାଟିଆ ପୋଖରୀ।
ଘାଟିଆ ପୋଖରୀ। ସେମାନେ ସବୁ କୁଆଡ଼େ ଗଲେ?
ସେମାନେ ଅଛନ୍ତି ପାର୍କ, ତାଙ୍କ ଏନା ନେଇକି ଯା ତାଙ୍କ ଭିତରୁ ଜଣ।
ହଉ, ଏବେ ଆମେ ଯିବୁ ପାର୍କ। ଆହୁରି ସାନ ଭାଇ ଗୁଡ଼ା ଅଛନ୍ତି ସିଆଡ଼ୁ, ସେମାନଙ୍କୁ ନେଇକି ଯିବୁ। ତାପରେ ଆଜି ଭରା ଏନ୍ଜୟ ଦେଖିବେ। ଆଜି ପୁରା ଅଲଗା ରେଟ୍ର, ଅଲଗା ଲେବୁଲ୍। ଯେତେ ମଜା, ମାନେ ପୋଖରୀ ଅଲଗା ପ୍ରକାର ମଜା। ସୁଇମିଂ ପୁଲରେ ଯେତେ ଗାଧାଅ, ପୋଖରୀ ମଜା କି ନଈ ମଜା ପାଇପାରିବନି। ଏଇ ଦେଖ, ପାର୍କ କଥା କହିକି ଶଳା ରାସ୍ତାରେ ବୁଲୁଛନ୍ତି ଗୁଡ଼ା।
ଏ ତମମାନଙ୍କୁ କହିଲି ପାର୍କ ରହିବ, ଇଆଡ଼େ କଣ ଅଛ ବେ?
ଯିବା ଟିକେ ଗାଧେଇବାକୁ। ରେଡି? ଗାଧେଇବାକୁ ଯିବା ଟିକେ ସବୁ। ଚାଲ, ସାନ ଭାଇ ଗୁଡ଼ା ଆମର ସବୁ। ଏ ଗୋଟେ ଗାଡ଼ିରେ ଚାରି ଜଣ ଯାଉଛେ। ଗୋଟେ ତ ମୁହଁ ଦେଖେଇ ରେ। ଗାଧେଇବାକୁ ଏତେ ପୁରା ପରିଶ୍ରମ କରିବାକୁ ପଡୁଛି।
ହଁ ଆଜ୍ଞା, ଆମେ ତ ଧର ଅଟୋରେ
ଷ୍ଟ୍ରଗଲ ଚାଲିଛି। ଗୋଟେ ଗାଡ଼ିରେ ଚାରି ଜଣ, ଆଉ ଶଳା ସେ ପଛରେ ଆସିବ ବୋଧେ 5-6 ଜଣ ସେ ଗୋଟେ ଗାଡ଼ିରେ। ଖୁସି ଲାଗୁଛି। ଫାଇନାଲି ଆସି ପୋଖରୀରେ ପହଞ୍ଚିଗଲୁ।
ହଁ।
ପୁରା ମସ୍ତ ମଜା ହବ।
ଉଡ଼ିଗଲା।
କେତେ ସୁନ୍ଦର!
ଆଗକୁ ଖଣ୍ଡଗିରି ପାହାଡ଼ ପୁରା ଲୋକେସନ।
ଢାବାଲଟା ଓଦା କରିଦେ। ପୋଖରୀ ମଜା କୋଉଠି ନାହିଁ। ଆସ ଆସ ଆସ। ସରିଲା, ଏବେ ସବୁ ଯିବା। ବଢିଆ ମଜା ଲାଗିଲା ଏବେ ପାଣିଟା ନା?
ଥଣ୍ଡା।
ଆସ, ପାଣି କେମିତି ଲାଗିଲା ସବୁ କୁହ ଆସିକି।
ଥଣ୍ଡା ଥିଲା।
ପାଣି କେମିତି ଲାଗିଲା କିରେ ଚୁଆ?
ପାଣି ପୁରା ଥଣ୍ଡା ଥିଲା, ମଜା। ଗରମ ଥିଲା, ପୁରା ମଜା।
ଆମର ପୁରା ଗୁଆ ଘିଅ ନା ରେ? ସରିଲା। ଫାଇନାଲି ଗାଧୁଆଟା ସରିଗଲା। ଓହୋ, ଥଣ୍ଡା ଥଣ୍ଡା ଲାଗୁଛି ଗାଡ଼ି ଚଲେଇଲା ବେଳକୁ।
ଆଉ ପୁରା ଗରମ।
ଆମର ଲସି ପିଇଲା ଏ ଶଳା, ଖାଲି ଖାଇବାରେ ବ୍ୟସ୍ତ। ଯାଉ ଯାଉ ଆମର ଗୋଟେ ବିରାଟ ବଡ଼ ପ୍ରୋ ପ୍ଲେୟାର ଆମର ଭାଇ। ୟା ଟିକେ କ'ଣ ହବା, ବ୍ଲଗ୍ଟା ହେଉଛି ବା, ଏଡ଼ିଟିଂ ହେଇ ପଡ଼ିବ। ଆଉ କୋଉ ଗାଡ଼ି କୋଉଦିନ ଆଣିବ? ହାଁ?
ଆଣିଲା ବେଳେ ଦେଖିବୁ।
ଆଉ କୋଉଦିନ ଆଣିବ କହୁନ? କ'ଣ ଗ୍ରାଣ୍ଡ ଭିଟାରା ନା ବଲେନୋ? କ'ଣ ନା ଇନୋଭାର ଗେଡ଼ା ମଡେଲଟା? ତମେ କେଶ ଭାଇ ଟଙ୍କାରେ ପୋତି ଦଉଛ, ତମେ ଗୋଟେ ଗାଡ଼ି ଆଣିପାରୁନ ଏତେ ଜଲ୍ଦି।
ଗାଡ଼ି କ'ଣ କାଲି କିଣିବୁ ନା କ'ଣ?
ଆଉ କୋଉଦିନ କିଣିବ? କୋଉଦିନ ସେଦିନ ମାସ ଭିତରେ କିଣିବ? କାହିଁ ମାସ ତ ଗଲାଣି ଏ ମାସ।
କିଣା ହବନି, ଟିକେ ବ୍ୟସ୍ତ ହଉଛି।
ହଉ, କୁଆଡ଼େ ନାଇଜରରେ ଜଏନ୍ ହେଇସାରିଲା ପରେ।
ଦେଖିଲା ବେଳେ ଦେଖେଇବି ତତେ, ତୁ ଜାଣିବୁନି।
ହଉ, ଗେଡ଼ା ମଡେଲ ଇନୋଭାର ଆପଣମାନେ ତ ଦେଖିଥିବେ କେମିତିଆ ମଡେଲଟା। ଗେଡ଼ା ମଡେଲ ଫନି ବାତ୍ୟାରେ ବୋଧେ ପଡ଼ିକି ଗଛଟା ଚେପା ହେଇଯାଇଥିଲା। ବାଟା ସରିଗଲା, ଘରେ ଆସି ପହଞ୍ଚିଗଲି, ଖାଇ ଦେଇକି ଟିକେ ବସିଛି। ଆଉ ଭିଡ଼ିଓଟା ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭାବୁଛି କାଲି କ'ଣ କରିବି, ଆଜି ତ ଗାଧୁଆ ଉପରେ କଲି, କାଲି କ'ଣ କରିବି ମୋତେ ଟିକେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ।
ଆଉ ଭିଡ଼ିଓଟାକୁ ଏ ସମୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦିଲ ସେ ଲଭ୍ you.